ଆମେ ଏଠିକାର ଯେଉଁ ଯୋଗାଣ ବିଭାଗର ଅଧିକାରୀ ଅଛନ୍ତି ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ତାଙ୍କର କହିବା କଥା ଥିଲା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଆସିସାରିଛି, ତେଣୁକରି ତା ଉପରେ କାର୍ଯ୍ୟକ୍ରମ କରୁଛନ୍ତି। ତେବେ ଆମେ ଏକ ଇସ୍ପାତ ମାର୍କେଟରେ ରହିଛୁ, ଇସ୍ପାତ ମାର୍କେଟ ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବୁ। ଏଇ ଇସ୍ପାତ ମାର୍କେଟ ଦେଖନ୍ତୁ, ପିଆଜ ଆଳୁ ବିକ୍ରି କରାଯାଉଛି, କିନ୍ତୁ ଯେଉଁ ରେଟ୍ କଥା କୁହାଯାଉଥିଲା, ରେଟ୍ ଯେଉଁ ପରିମାଣରେ କମିବା କଥା ତାହା କମି ପାରିଲା ନାହିଁ। ପିଆଜ କେଜି କଥା ଯଦି କହିବି ସୁପ୍ରିୟା, ତ ପିଆଜ କେଜି 80 ଟଙ୍କାରୁ ଆରମ୍ଭ କରି 95 ଟଙ୍କା ଯାଏଁ ବିକ୍ରି କରାଯାଉଛି। ସାମାନ୍ୟ ଯଦି 120 ଟଙ୍କାରେ, କିଛି ଦିନ ତଳେ 120 ଟଙ୍କା ରେଟ୍ ଥିଲା, ଏବେ 95 ଟଙ୍କାରେ ପହଞ୍ଚିଛି, କିନ୍ତୁ ଯେଉଁ ପରିମାଣରେ କମିବା କଥା ସେ ପରିମାଣରେ କମିପାରି ନାହିଁ। ଅନ୍ୟପକ୍ଷରେ ଯଦି କହିବା ଆଳୁ ରେଟ୍ କଥା ଯଦି କହିବି, ଆଳୁ ରେଟ୍ ମଧ୍ୟ ପାଖାପାଖି ଯେଉଁ 25 ଟଙ୍କା ଥିଲା ଟଙ୍କାଟା କମିଛି ଏବଂ 24 ଟଙ୍କାରେ ଏବେ ଆଳୁ ବିକ୍ରି କରାଯାଉଛି। ତେବେ ଆମେ ପ୍ରତିକ୍ରିୟା ମଧ୍ୟ ନେବା, ଯେଉଁ ବ୍ୟବସାୟୀ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା ଯେ ଆଜ୍ଞା କ'ଣ କହିବା ପାଇଁ ଚାହିଁବେ, ଆଳୁ ରେଟ୍ ଏବେ କେତେ ଅଛି, ଆଳୁ ପିଆଜ ରେଟ୍ ଏବେ କେତେ ଅଛି?
ଆଳୁ 23 ଟଙ୍କା 24 ଟଙ୍କା ବିକ୍ରି ହେଉଛି। ଆଳୁ ରେଟ୍ କମିବାର ନାହିଁ। ଆଳୁ ସାଧାରଣତଃ ଆମର ଡିସେମ୍ବରରେ ବାହାରିବା କଥା ନୂଆ ଆଳୁ, ନୂଆ ଆଳୁ ବାହାରିନି ଏପର୍ଯ୍ୟନ୍ତ, ସେଥିପାଇଁ ପୁରୁଣା ଆଳୁର ଚାହିଦା ରହୁଛି। ଆଉ ପୁରୁଣା ଆଳୁ ବହୁତ କମ୍ ଅଛି ରେଟ୍, ସେଥିପାଇଁ କିଛି କମୁନି।
ଆଜ୍ଞା, ଏ ଯେଉଁ କେତେ ଷ୍ଟକ୍ ରଖିବେ ଏ ନେଇକି କିଛି ନିର୍ଦ୍ଦେଶନାମା ଆସିଛି? ଷ୍ଟକ୍ କେତେ ରଖିପାରିବେ, କେତେ ରଖିପାରିବେନି, ଏ ନେଇ କିଛି ଆଲୋଚନା ହେଉଛି?
ଏବେ ତ ଆଳୁ ବହୁତ କମ୍ ଆସୁଛି ଗଦିରେ, ଷ୍ଟକ୍ କିଏ ରଖୁନାହାନ୍ତି, ଡେଲି ଆଣୁଛନ୍ତି, ଡେଲି ବିକୁଛନ୍ତି, ସେଥିପାଇଁ।
ପିଆଜ କଥା ଷ୍ଟକ୍ ରହୁଛି?
କିଛି ଷ୍ଟକ୍ ନାହିଁ, କିଏ ରଖୁନାହାନ୍ତି ଷ୍ଟକ୍।
ନିଶ୍ଚୟ ପ୍ରତିକ୍ରିୟା ଶୁଣୁଥିଲେ ବ୍ୟବସାୟୀଙ୍କର ସୁପ୍ରିୟା, ତାଙ୍କ କହିବା କଥା ଥିଲା ଯେ ଷ୍ଟକ୍ କିଛି ରଖାଯାଉ ନାହିଁ, ଯାହା ଷ୍ଟକ୍ ଯାହା ଆସୁଛି ଅଳ୍ପ ଆସୁଛି, ଆଳୁ ବି ପରିମାଣ ଯେଉଁ ପରିମାଣରେ ଆସିବା କଥା ତାହା ଆସିପାରୁନାହିଁ। ତେବେ ଖାଉଟିଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା କ'ଣ କହିବା ପାଇଁ ଚାହିଁବେ, ଆଳୁ ରେଟ୍ ଏବଂ ପିଆଜ ରେଟ୍ ଯେଉଁ ପରିମାଣରେ କମିବା କଥା ସେ ପରିମାଣରେ ଆଉ କମୁନାହିଁ, ଏବେ ବି ଉଚ୍ଚା ଦର ଅଛି।
ହଁ, ତ ଯାହା ହେଉଛି ଆଉ ଖାଇବା ତ ଲୋକ ଖାଇବେ, ଆଉ କ'ଣ କରିବେ, ବାଧ୍ୟ, ଆଉ କ'ଣ କରିବେ, ଖାଇବାକୁ ବାଧ୍ୟ।
ସରକାର ଗାଇଡ଼ଲାଇନ୍ କଲେ ଯେ ବେଶୀ ମହଜୁଦ ରଖିବେ ନାହିଁ, ଯେଉଁମାନେ କଳା ବେପାରୀ କରୁଥିବେ ବା ଯେଉଁମାନେ ଷ୍ଟକ୍ ରହିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଏଇଟା ହେଲେ କ'ଣ ଭଲ ହେବ, କିଛି କମିବ, ୟାର ପ୍ରଭାବ ପଡ଼ିବ?
ମାଲ ତ ନାହିଁ ତ ଆଉ କାର୍ଯ୍ୟାନୁଷ୍ଠାନ କ'ଣ କରିବେ? ରହିଲେ ତ ଷ୍ଟକ୍ କଲେ ତ କରିବେ, ନାହିଁ ତ ମାଲ, ଆଉ ମାର୍କେଟରେ ତ ମାଲ ହିଁ ନାହିଁ। ଯାହା ଅଛି ସେ ବିକ୍ରି ହେଉଛି, ଯାହା ଆଣୁଛନ୍ତି ବିକୁଛନ୍ତି, ଆଉ ଆମେ ବି ନେଉଛୁ, ଆଉ କ'ଣ କରିବୁ।
ନିଶ୍ଚିତ ଭାବେ ଖାଉଟିଙ୍କର ପ୍ରତିକ୍ରିୟା ଥିଲା, ତାଙ୍କ କହିବା କଥା ଥିଲା ଯେ ସେ କରିବେ କ'ଣ, ଯେହେତୁ ଷ୍ଟକ୍ ତ ନାହିଁ, ମାଲ ମଧ୍ୟ ଆସିପାରୁନାହିଁ, ତେଣୁକରି ସେ ରଖିବେ କ'ଣ, ଖାଇବେ କ'ଣ। ଆହୁରି କିଛି ପ୍ରତିକ୍ରିୟା ନେବା। ଆଜ୍ଞା କ'ଣ କହିବା ପାଇଁ ଚାହିଁବେ, ଆଳୁ ପିଆଜ ରେଟ୍ ସାମାନ୍ୟ ଟିକେ କମିଛି, କିନ୍ତୁ ଯେଉଁ ପରିମାଣରେ କମିବା କଥା ତାହା କମି ନାହିଁ, ଅନ୍ୟ ପକ୍ଷରେ ଷ୍ଟକ୍ ରଖିଲେ ରାଜ୍ୟ ସରକାର କହିଛନ୍ତି କାର୍ଯ୍ୟାନୁଷ୍ଠାନ ହେବ।
ଯେତିକି ଅଛି ସେତିକି ତ ସଫିସିଏଣ୍ଟ ନୁହଁ। ସେ ମାର୍କେଟରେ ସଫିସିଏଣ୍ଟ ମାଲ ଆସିଲେ ସିନା ଲୋକେ କିଣିବେ। ଆଉ ସେମିତି ଖୋଜିବାକୁ ଗଲେ କାଁ ଭାଁ କେତେଟା ଦୋକାନରେ ମିଳୁଛି, ଷ୍ଟକ୍ ବି ସଫିସିଏଣ୍ଟ ନାହିଁ। ତେଣୁ ସେପଟୁ ସଫିସିଏଣ୍ଟ ମାଲ ଆସିଲେ ଲୋକଙ୍କୁ ବ୍ୟବହାର କରିବାକୁ ସୁବିଧା ହୁଅନ୍ତା।
ରେଟ୍ ଯେଉଁ ବେଶୀ ରହିଛି ତେଣିକି କଷ୍ଟ ହେଉଥିବ ନିଶ୍ଚୟ।
ନିଶ୍ଚୟ, କାରଣ ପରିବା କିଲୋ 20-30 ହେଲା ବେଳକୁ ପିଆଜ ଦାମ ଯଦି 100 ଟଙ୍କା, ଆଉ କ'ଣ ନେବୁ ଆଉ ଘରୁ? ସେଇ କଥା।
ନିଶ୍ଚୟ ଆଉ ଜଣଙ୍କ ପ୍ରତିକ୍ରିୟା ନେବା। ମଉସା କ'ଣ କହିବା ପାଇଁ ଚାହିଁବେ, ଏବେ ଆଳୁ ପିଆଜ ରେଟ୍ ଯେଉଁ ପରିମାଣରେ କମିବା କଥା ସେଇ ହିସାବରେ କମି ନାହିଁ, କଷ୍ଟ ହେଉଛି ଏବଂ ଅନ୍ୟ ପକ୍ଷରେ ସରକାର କହୁଛନ୍ତି ଆମେ ରେଟ୍ କରିବୁ, ମାଲ ଯିଏ ରଖିବ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବୁ, କ'ଣ ଠିକ୍?
ଏଇଟା ତ ଆଜ୍ଞା ଠିକ୍ ନୁହଁ। ବର୍ତ୍ତମାନ ପରିସ୍ଥିତିରେ ଯେଉଁ ହିସାବରେ ରେଟ୍ ଅଛି, ଗ୍ରାହକ କିଣିବାକୁ ଚାହୁଁନାହାନ୍ତି। ଆଚ୍ଛା, ବର୍ତ୍ତମାନ ବାଧ୍ୟ ହେଇକି କିଏ କିଲେ ଜାଗାରେ 250 200 ନେଇକି କାମ ଚଳାଉଛନ୍ତି। ତେଣୁକରି ଯେତେ ଶୀଘ୍ର ପିଆଜ ଦର କମିବ, ଗ୍ରାହକମାନଙ୍କ ପାଇଁ ସୁବିଧା ହେବ। ଏଣୁକରି ସରକାର ଏଥିରେ ଶୀଘ୍ର ପଦକ୍ଷେପ ନେବା ଆବଶ୍ୟକ।
ଆଜ୍ଞା, କିନ୍ତୁ ସରକାର କହିଲେ ଯେ ଯେଉଁମାନେ ଷ୍ଟକ୍ ରଖିଥିବେ, ଯେଉଁମାନେ ବେଶୀ ମାଲ ରଖିଥିବେ ତାଙ୍କ ଉପରେ ପଦକ୍ଷେପ ନିଆଯିବ। ମାଲ ତ ଆସୁନାହିଁ, ପୁଣି ଷ୍ଟକ୍ ରହିବ କେମିତି, କ'ଣ ଭାବନ୍ତି ଉପରେ?
ନା, ମାଲ ଆଣିକି ବି ଲୋକ ଷ୍ଟକ୍ ରଖିଛନ୍ତି ବ୍ୟବସାୟୀ, ସେଗୁଡ଼ା ଖାନତଲାସ କଲେ ସେଗୁଡ଼ା ଠିକ୍ ହିସାବରେ ଆପଣଙ୍କ ଧରା ପଡ଼ିବେ, ଯେଉଁଥିରେ କି କଳାବଜାରୀ ପିଆଜ ବାହାରକୁ ଆସିଲେ ନିଶ୍ଚୟ ଦର କମିବ, ଏଥିରେ କିଛି ସନ୍ଦେହ ନାହିଁ।
ଆଜ୍ଞା, ଆପଣ ଆଶା କରୁଛନ୍ତି ଯେ ରାଉରକେଲା ମାର୍କେଟରେ ମଧ୍ୟ ଥିବ କଳା ବେପାରୀ ଅଛନ୍ତି?
ନିଶ୍ଚୟ ଥିବେ ଆଜ୍ଞା, ସବୁ ଜାଗାରେ ଅଛନ୍ତି, ରାଉରକେଲାରେ ନଥିବେ ବୋଲି କିଛି ମାନେ ଅଛି?
ଆଜ୍ଞା, ସରକାର ଏଥିପ୍ରତି ଆଉ ପଦକ୍ଷେପ ନେବା କଥା, କଡ଼ା ପଦକ୍ଷେପ ନେବା କଥା।
ଏ ହେଲା। ନିଶ୍ଚୟ କଡ଼ା ପଦକ୍ଷେପ ନେଲେ ଯାଇକି ଏ ଅବସ୍ଥା ସୁଧୁରିବ ଆଉ ପିଆଜ ରେଟ୍ ମଧ୍ୟ କମିବ।
ନିଶ୍ଚିତ ସୁପ୍ରିୟା ଶୁଣୁଥିଲେ ଜଣେ ଗ୍ରାହକଙ୍କ ପ୍ରତିକ୍ରିୟା ଥିଲା ଯେ ନିଶ୍ଚିତ କଳାବଜାରୀ ଯେଉଁ ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି ଯେ କଳାବଜାରୀଙ୍କ ଉପରେ ବା ଯେଉଁମାନେ ମହଜୁଦ ରଖୁଥିବେ, ଷ୍ଟକ୍ ଠାରୁ ଅଧିକ ମହଜୁଦ ରଖୁଥିବେ ତାଙ୍କ ଉପରେ କଡ଼ା ପଦକ୍ଷେପ ନିଆଯିବ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁମାନେ ଅଛନ୍ତି ଯୋଗାଣ ବିଭାଗ ଅଧିକାରୀ, ରାଉରକେଲା ସହର କଥା କୁହନ୍ତୁ, ସେମାନେ ୟା ଉପରେ କେତେ ଦୂର ଯାଞ୍ଚ କରୁଛନ୍ତି, କଡ଼ାକଡ଼ି ଯାଞ୍ଚ କେତେ କରୁଛନ୍ତି, ଏହାକୁ ନେଇକି ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।